ଆସନ୍ତା 26, 27 ଓ 29 ତାରିଖରେ ବାରବାଟୀରେ ଖେଳାଯିବ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍। ଏଥିରେ ବିଭିନ୍ନ ଦେଶର ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟରମାନେ ଭାଗ ନେବେ। ବାରବାଟୀରେ ହେବାକୁ ଥିବା ତିନୋଟି ମ୍ୟାଚ୍ ପାଇଁ ଆସନ୍ତାକାଲିଠୁ ଅଫଲାଇନ୍ ଓ ଅନଲାଇନ୍ ଟିକେଟ୍ ବିକ୍ରି ହେବ। 24 ତାରିଖରେ ଓସିଏ ଅନୁବନ୍ଧିତ ସଂଗଠନ, ସ୍କୁଲ ଓ କଲେଜ ପାଇଁ ଟିକେଟ୍ ବିକ୍ରି ହେବ। ତେବେ Chris Gayle, Shane Watson, Virender Sehwag, Harbhajan Singh, Gautam Gambhir, Irfan Pathan, Yusuf ପଠାନଙ୍କ ଭଳି ପୂର୍ବତନ ଖେଳାଳି ବାରବାଟୀରେ ମ୍ୟାଚ୍ ପାଇଁ ଆସିବେ। ଆସନ୍ତା 24 ଓ 25 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ସମସ୍ତ ଖେଳାଳି। ତିନୋଟି ମ୍ୟାଚ୍ ପାଇଁ ବାରବାଟୀ ପିଚ୍, ଗ୍ରାଉଣ୍ଡ ସବୁକିଛି ପ୍ରସ୍ତୁତ ହେଲାଣି। ଅଧିକ ଆଲୋଚନା କରିବା ବାବଦରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ସିନିୟର ରିପୋର୍ଟର ଅଜୟ ଅଛନ୍ତି। ଅଜୟ, କେମିତି ଦେଖୁଛନ୍ତି ମ୍ୟାଚ୍ ପାଇଁ ପ୍ରସ୍ତୁତି, କାରଣ ଇଏ ହେଉଛି ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍?
ସୋନାଲି, ନିଶ୍ଚିତ ଭାବରେ ଆପଣ ଯେମିତି ପଚାରୁଛନ୍ତି, ବାରବାଟୀ ଷ୍ଟାଡିୟମକୁ ପୁଣି ଗୋଟେ ସୁଯୋଗ ଆସିଛି। କାହିଁକିନା କିଛି ମାସ ତଳ କଥା ଆମେ କହିବା, ଏଠି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ଇଣ୍ଟରନ୍ୟାସନାଲ ଟି20 ମ୍ୟାଚ୍ ହେଇଥିଲା। କିନ୍ତୁ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଯେଉଁ ହେଉଛି, ଇଏ ତିନୋଟି ମ୍ୟାଚ୍ ହେବ। ବଡ଼ କଥା ହେଉଛି, ବାରବାଟୀର ତିନୋଟି ଟି20 ମ୍ୟାଚ୍ ରାତିରେ ଖେଳାଯିବ। ବର୍ତ୍ତମାନ ଷ୍ଟାଡିୟମ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି, କାରଣ 26 ତାରିଖରେ ମ୍ୟାଚ୍ ଏଠି ହେବ, 27 ତାରିଖରେ ମ୍ୟାଚ୍ ଏଠି ହେବ, ପୁଣି 29 ତାରିଖରେ ମ୍ୟାଚ୍ ଏଠି ହେବ। ତେଣୁ ଏଇ ଯେଉଁ ତିନୋଟି ମ୍ୟାଚ୍ ପାଇଁ ଚାରୋଟି ଟିମ୍ କଟକ ବାରବାଟୀ ଷ୍ଟାଡିୟମକୁ ଖେଳିବାକୁ ଆସିବେ। ଯେମିତି ଆପଣ କହୁଥିଲେ, ବୀରେନ୍ଦ୍ର ସେହ୍ୱାଗ ଗୋଟିଏ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ମନିପାଲ କିଙ୍ଗସ୍ ଅଛି, ଆପଣଙ୍କର ଇଣ୍ଡିଆ କ୍ୟାପିଟାଲ ଟିମ୍ ଅଛି, ଗୁଜୁରାଟ ଜାୟାଣ୍ଟସ୍ ଅଛି ଏବଂ ଭିଲାୱାରା ଟାଇଗର୍ସ, ଏଇଭଳି ଚାରୋଟି ଟିମ୍ ରହିଛି। ଏଇ ଯେଉଁ ଟିମ୍ ଗୁଡ଼ିକରେ ବୀରେନ୍ଦ୍ର ସେହ୍ୱାଗ, ହରଭଜନ ସିଂ, ଇରଫାନ ପଠାନ ଏବଂ ଗୌତମ ଗମ୍ଭୀର ଯଦିଓ କ୍ୟାପ୍ଟେନ୍ ଅଛନ୍ତି, କିନ୍ତୁ ଆପଣ କ୍ରିସ୍ ଗେଲ୍କୁ ଦେଖିବାକୁ ପାଇବେ, ସେନ୍ ୱାଟସନକୁ ଦେଖିବାକୁ ପାଇବେ, ଶ୍ରୀଲଙ୍କାର ଚାମୁଣ୍ଡା ବାସଙ୍କୁ ଦେଖିବାକୁ ପାଇବେ। ସମସ୍ତେ ଆସିକି ବାରବାଟୀରେ ତାଙ୍କର ଖେଳ ଦେଖେଇବେ। ଗ୍ରାଉଣ୍ଡ ଠାରୁ ଆରମ୍ଭ କରି ଷ୍ଟାଡିୟମର ସବୁ ପ୍ରସ୍ତୁତି କାମ ସାରି ସାରିଲେ ନାହିଁ, କାରଣ ଟିମ୍ ଗୁଡ଼ିକ 24, 25ରେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ମେଫେୟାର ହୋଟେଲରେ ସେମାନେ ରହିବେ। ପରବର୍ତ୍ତୀ ଅବସ୍ଥାରେ ପ୍ରାକ୍ଟିସ୍ କଲା ପରେ ସେମାନେ ମ୍ୟାଚ୍ ଖେଳିବାକୁ ଆସିବେ। ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ଆମ ଫ୍ୟାନ୍ମାନଙ୍କ ପାଇଁ, କ୍ରିକେଟ ପ୍ରଶଂସକମାନଙ୍କ ପାଇଁ, କାରଣ ସେମାନେ ଲଗାତାର ଭାବେ ଏଇ ଯେଉଁ ଷ୍ଟାର ମାନେ, ଯେଉଁମାନେ ଅବଶ୍ୟ କ୍ରିକେଟରୁ ଅବସର ନିକଟରେ କିମ୍ବା କିଛି ଦିନ ପୂର୍ବରୁ ନେଇଛନ୍ତି, କିନ୍ତୁ ସେମାନଙ୍କର ସେଇ ଯେଉଁ ଚମକ ବା ସେମାନଙ୍କର ଖେଳ ପୁଣି ଥରେ ନିଜ ସାମ୍ନାରେ ଦେଖିବାକୁ ପଡ଼ିବ, କାରଣ ମିଳିବ। ଏବଂ ଦର୍ଶକମାନେ ଏଇଥିପାଇଁ ଆସନ୍ତାକାଲିଠାରୁ ଟିକଟ ପରଚେଜ୍ କରିପାରିବେ। ଯେଉଁ ସଂସ୍ଥା ଏସବୁ ମ୍ୟାଚ୍ର ଆୟୋଜନ କରୁଛି, ସେମାନଙ୍କର ସୂଚନା ଅନୁସାରେ କାଲି ଅଫଲାଇନ୍ ଟିକଟ ବି ମିଳିବ, ଅନଲାଇନ୍ ଟିକଟ ବି ମିଳିବ ଏବଂ ତା ସହିତ ଓସିଏ ଅନୁବନ୍ଧିତ ଟିକଟ ଗୁଡ଼ିକ 24 ତାରିଖରେ ମିଳିବ। ଏବଂ ଦର୍ଶକଙ୍କ ଭିତରେ ଯଦି ଦେଖିବା, ତାହେଲେ ଏ ଖେଳାଳିମାନଙ୍କୁ ଟିକେ ପାଖରୁ ଦେଖିବା ପାଇଁ।
ନିହାତି, କିନ୍ତୁ ଅଜୟ, ଇଏ ଗୋଟେ ଭିନ୍ନ ଧରଣର ମ୍ୟାଚ୍, ଯେଉଁମାନେ ଅନ୍ତର୍ଜାତୀୟ ସ୍ତରର ଖେଳାଳି ରହିଛନ୍ତି, ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍, ତ ଏଥିପାଇଁ ଲୋକଙ୍କ ଭିତରେ ଆଗ୍ରହ କେତେ ଏବଂ ଯେଉଁ ଟିକେଟ୍ କଥା ଆପଣ କହିଲେ, ଟିକେଟର ମୂଲ୍ୟ କ'ଣ ରହିଛି?
ଦେଖନ୍ତୁ ସୋନାଲି, ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଇଏ ଭିନ୍ନ ଧରଣର କ୍ରିକେଟ ଏଇଥିପାଇଁ ଯେ ଯେଉଁ ଷ୍ଟାର ମାନେ 10 ବର୍ଷ, 5 ବର୍ଷ ତଳେ ନାଁ କମେଇଥିଲେ, ସେମାନେ କେବଳ ତାଙ୍କର ବୟସ ହେଇଯାଇଛି, ସେମାନେ ଅବସର ନେଇଯାଇଛନ୍ତି। କିନ୍ତୁ ଆପଣ ଯଦି ଚାମୁଣ୍ଡା ବାସକୁ ଦେଖିବେ, ସେ ସେଇ ଢଙ୍ଗର ବୋଲିଂ କରୁଛନ୍ତି। କ୍ରିସ୍ ଗେଲ୍ ସେଇ ବିଗ୍ ବସ୍ ନେଇକି ନାଁ ନେଇକି ଟିକେ ଆସୁଛନ୍ତି। ବୀରେନ୍ଦ୍ର ସେହ୍ୱାଗ ନିଶ୍ଚିତ ଭାବରେ ବଡ଼ ବଡ଼ ଛକା ମାରିବାର ଅଧିକାର ରଖିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ପାଇବା ଏଇ ପାଖରେ ଏବଂ ଦେଖିବା ତାଙ୍କର ଖେଳ। ଆଉ ବାକି ରହିଲା ଉତ୍ସାହ ସହିତ, ନିଶ୍ଚିତ ଭାବରେ ଅନ୍ତର୍ଜାତୀୟ କ୍ରିକେଟ ବେଳେ ଯେଉଁଭଳି ଭାବରେ ଉତ୍ସାହ ରହେ, ତାଠୁ ଟିକେ କମ୍ ଉତ୍ସାହ ରହିଛି। କିନ୍ତୁ ବାରବାଟୀର ଗୋଟେ ଖାସିୟତ ହେଉଛି, ଯେକୌଣସି ମ୍ୟାଚ୍ ବାରବାଟୀରେ ହେଲେ ଦର୍ଶକମାନେ ଷ୍ଟାଡିୟମକୁ ଅଧିକ ସଂଖ୍ୟାରେ ଆସନ୍ତି ଏବଂ କ୍ରିକେଟ ଖେଳ ଦେଖନ୍ତି। ଗ୍ୟାଲେରୀର ଟିକଟ ଗୁଡ଼ିକ 350 ଟଙ୍କା ରଖାଯାଇଛି ଏବଂ 500 ଟଙ୍କା ମଧ୍ୟ ତାଠୁ ଉଚ୍ଚ ଟିକେଟ ଗୁଡ଼ିକ ରଖାଯାଇଛି। ତେଣୁ ଗୋଟେ ବଡ଼ କଥା ହେଉଛି ଯେ ଓଡ଼ିଶାରେ ଯେଉଁ କ୍ରିକେଟ ପ୍ରତି ଯେଉଁ ଭଲ ପାଇବା ଏବଂ ଏଇ ଯେଉଁ ବଡ଼ ବଡ଼ ଷ୍ଟାରଙ୍କୁ ପାଖରୁ ଦେଖିବାର ଯେଉଁ ସୁଯୋଗ ରହିବ, ଏଥିପାଇଁ ନିଶ୍ଚିତ ଭାବରେ ବାରବାଟୀର ମ୍ୟାଚ୍ରେ ଅଧିକ ସଂଖ୍ୟାରେ ଦର୍ଶକ ଆସିବେ। କାଲିଠାରୁ ଟିକଟ ବିକ୍ରି ପରେ ନିଶ୍ଚିତ ଭାବରେ ଉତ୍ସାହ ତ ବଢ଼ିବ ଏବଂ ଯେତେବେଳେ ଜିଲ୍ଲାର ସଂଘ ଗୁଡ଼ିକ, ଅନୁଷ୍ଠାନ ଗୁଡ଼ିକ ଆସିକି ଟିକଟ ନେବେ, ବାରବାଟୀ 26 ପୂର୍ବରୁ ନିଶ୍ଚିତ ଭାବରେ।
ନିହାତି, କିନ୍ତୁ ଅଜୟ, ଅନଲାଇନ୍ ପାଇଁ କେତେ ଟିକେଟ୍ ପାଇଁ ରହିଛି ଏବଂ ଅଫଲାଇନ୍ ପାଇଁ କ'ଣ ରହିଛି, ସେ ବାବଦରେ କିଛି ଆପଣଙ୍କ ପାଖରେ ସୂଚନା ରହୁଛି କି?
ଦେଖନ୍ତୁ, ଯାହା କର୍ତ୍ତୃପକ୍ଷ ବା ବାରବାଟୀ ଷ୍ଟାଡିୟମ କର୍ତ୍ତୃପକ୍ଷ କହିଛନ୍ତି, 34,000 ଟିକଟ ବିକ୍ରି ହେବ। ସେଥିମଧ୍ୟରୁ ସେମାନେ ଅନଲାଇନରେ ଏବଂ ଅଫଲାଇନରେ ଡିଭାଇଡ୍ କରିକି ଟିକଟ ବିକୁଛନ୍ତି ଏବଂ ଅନ୍ୟପକ୍ଷରେ ଯେଉଁ ଆସୋସିଏସନ୍ ଗୁଡ଼ିକ ରହିଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କାଉଣ୍ଟର ହେଇଛି। ସେମାନେ ଓସିଏର ଯେଉଁ କନଫରେନ୍ସ ହଲ୍ ଅଛି, ସେଠୁ ସେମାନେ ଟିକଟ ନେବେ। କିନ୍ତୁ ଗୋଟେ କଥା ଦେଖିବାକୁ ପଡ଼ିବ ଯେ ଅନଲାଇନ୍ ହଉ, ଅଫଲାଇନ୍ ହଉ, କାଲି ଯେତେବେଳେ ଟିକଟ ସେଲ୍ ଆରମ୍ଭ ହେବ, ଦର୍ଶକଙ୍କର ଉତ୍ସାହ ଅନଲାଇନ୍ ପରଚେଜରୁ ଏବଂ ଅଫଲାଇନରେ ଯେଉଁ ଧାଡ଼ି ଲାଗିବ, ସେଇଥିରୁ ସ୍ପଷ୍ଟ ଭାବେ ବାରି ହେବ ଯେ ବାରବାଟୀରେ ଲିଜେଣ୍ଡ।
ନିହାତି, ଇଏ ଗୋଟେ ଭିନ୍ନ ଧରଣର ମ୍ୟାଚ୍, ତଥାପି ଲୋକଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।